କେନ୍ଦ୍ରାପଡା ଜିଲ୍ଲା ଗରଦପୁର ଅଞ୍ଚଳରେ ଆସନ୍ତା 20 ତାରିଖରେ ହେବାକୁ ଥିବା ପାଟକୁରା ନିର୍ବାଚନକୁ ନେଇ ବିଭିନ୍ନ ଦଳର ନେତାମାନେ ମିଛ ପ୍ରତିଶ୍ରୁତି ଓ ଭାଷଣ ମାରୁଥିବା ଆଉ ବିକାଶର କଥା କହୁଥିବା ବେଳେ କିଭଳି ଭାବେ ସରକାରୀ ଅର୍ଥକୁ ଅପବ୍ୟୟ କରାଯାଉଛି ତାହା ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ଗରଦପୁର ସିଡିପିଓ ଅଫିସ ଭଙ୍ଗା ଘରେ ଚାଲୁଥିବାରୁ ନୂତନ ଅଫିସ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ସରକାରଙ୍କ ପକ୍ଷରୁ ଅର୍ଥ ମଞ୍ଜୁର କରାଯାଇ ଆରଡି ବିଭାଗକୁ ନିର୍ମାଣ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ନୂତନ ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ସୁଦ୍ଧା ସିଡିପିଓଙ୍କ ଅଫିସ କାର୍ଯ୍ୟ ପୂର୍ବରୁ ଯେଉଁ ଘରେ ଚାଲୁଥିଲା ସେଇଠି ଚାଲୁଛି। ମାତ୍ର ନୂତନ ଗୃହଟି କୌଣସି କାର୍ଯ୍ୟକାରୀ ହେଉନଥିବା ବେଳେ ଅନେକ ବିଷଧର ସାପଙ୍କ ବାସସ୍ଥଳୀ ପାଲଟିଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି।
ଇଏ ସିଡିପି ଅଫିସ ବୋଲି ହେଇଥିଲା ଆସି 5-7 ବର୍ଷ ହେଲାଣି। ସିଏ ଏମିତି ପଡ଼ିଛି ଅଳିଆ ମଳିଆ ହେଇକିରି, ଗଛ ମାଡ଼ିଗଲାଣି, ଖାଲି ସାପ ବସା ହେଇକିରି ପୁଣି ପଡ଼ିଛି। ଅଫିସ ନାହିଁ, ଫଫିସ ନାହିଁ।
କେତେ ବର୍ଷ ହେଲାଣି ପଡ଼ିଛି?
5-7 ବର୍ଷ ହେଲାଣି ଘର କମ୍ପ୍ଲିଟ୍ ସରିଲାଣି।
ତ ସରକାରୀ ବାବୁମାନେ ଏଥିପ୍ରତି କ'ଣ କେହି ଆସିଥିଲେ କି?
କିଛି ନାହିଁ, ସମସ୍ତେ ଯେଝା ବାଟରେ ଯେଝା ଯାଉଛନ୍ତି, ଆକୁ କିଏ ଚାହୁଁଛି? ଇଏ ସେମିତି ସାପ ଘର ହେଇ ପଡ଼ିଛି ଆଉ କ'ଣ। ରାସ୍ତାରେ ସାପ ଫାପ ସବୁ ଚାଲୁଛନ୍ତି, ଲୋକ ଯିବା ଆସିବାକୁ ହଇରାଣ ହେଉଛନ୍ତି ଏମିତି ଆଉ।
ଏନେ କ'ଣ ଅଭିଯୋଗ କରୁଛନ୍ତି ଘର ପାଇଁ?
ଅଫିସଟା ଚାଲୁ ହେଲେ ଟିକେ ସଫାସଫି ହେଇଯାନ୍ତା, ଲୋକ ସାପ ଫାପ ଟିକେ କମିଯାଆନ୍ତେ। ଆ ଭିତରେ ପାରା ଏଇଖିଣା ବାହାରିବ ହାରାହାରି ଗୋଟେ ଟି ପାରା ଭରିକିରି ପଡ଼ିଛନ୍ତି ସବୁ ସାପ ପଶିକିରି। ଖାଲି ଗୋଖର ଗୋଖର ତମ୍ପ ବୋଝିଆ ଭିତରେ।
ସାପ ପ୍ରବଳ ସାପ ଅଛି। ଆଉ ମାନେ ଏଠି ଘର ପାଖାପାଖି ଲୋକ ବି ଶୋଇବା ମାନେ ବିପଦପୂର୍ଣ୍ଣ ହେଇଯାଉଛି।
ଲୋକ ଶୋଇବା କ'ଣ, ବିଲକୁ ଯିବା ଆସିବା କଲେ ସାପ ଝରକା ଫରକାରେ ଶୋଉଛନ୍ତି ସବୁ ଘରେ।
ଘର ଭିତରେ ସାପ ଅଛନ୍ତି?
ଘର ଭିତରେ ସାପ ନଥିଲେ ଝରକା ଫରକା ବାହାରେ କେମିତି ବୁଲନ୍ତେ ଏଇଠି? ଆଉ ଅଲଗା ଆଡ଼େ ବୁଲୁନାହାନ୍ତି, ଏଇଠି ବୋଝି ହେଇଛନ୍ତି ଖାଲି। କ'ଣ ପାଇଁ ହେଉଛନ୍ତି? ସରକାର ତ ଦେଖିଲା ବେଳକୁ ସବୁ ଯୋଜନା କରୁଛନ୍ତି, କିଛି କାମ ହେଇପାରୁନି।
ଘର ତ କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି, ଆର କ'ଣ ଅସୁବିଧା ରହୁଛି କ'ଣ?
ଘର ଅସୁବିଧା ଖାଲି ବୋଧେ ମୁଁ ଯାହା ହେଉଛି କରେଣ୍ଟ ନାହିଁ, ପାଣି ନାହିଁ ବୋଲି ସେଥିପାଇଁ କରୁନାହାନ୍ତି ଆଉ କ'ଣ।
କରେଣ୍ଟ ପାଣି ପାଇଁ କ'ଣ ଏତେ ପଇସା ଖର୍ଚ୍ଚ ହେଇଯିବ?
କେଉଁଠି ହେଉନି ତ ଲାଷ୍ଟ।
ଯେ ଏତେ ବଡ଼ ବିଲ୍ଡିଂ ତିଆରି ହେଇପାରିଲା, ଏତେ ପଇସା ଖର୍ଚ୍ଚ କରିକି ବିଲ୍ଡିଂଟା ତିଆରି କରାଗଲା, କିନ୍ତୁ
ମୂଳ କଥା ସରକାରଙ୍କର ମନୋବୃତ୍ତି ନାହିଁ ବା। ଦେଖୁନା, ସେ ଅଳିଆ ତ ସଫା ହେଇପାରୁନି, ଆଉ କାମ କ'ଣ ହେବ?
ତାମାନେ ଏଇ ଯୋଉ କହୁଛନ୍ତି ଯୋଉ ପାଟକୁରା ବିକାଶ ହୋଇଛି ଆଉ ଅନେକ କିଛି ବିକାଶ କରିବେ, ଯୋଉ ବିକାଶ ପୁରୁଷ ଯୋଉ ଥିଲେ ଆପଣ ବେଦ ପ୍ରକାଶ ଅଗ୍ରୱାଲା, ତ ସିଏ ଏଥିପ୍ରତି ଦୃଷ୍ଟି କେବେ ଦେଇନାହାନ୍ତି ବୋଧେ?
ଯିଏ ବି ଥାନ୍ତୁ, ଏଇ ତ ବିକାଶ, ଏମିତିଆ ବିକାଶ ସବୁ ହେଉଥିବ ସବୁଆଡ଼େ ଆଉ ପାଟକୁରା ଭିତରେ। ଆଉ ଦେଖୁଛନ୍ତି ତ, ଏଇ ବିକାଶ ହେଇଛି, ନଟା ମାଡ଼ିଛି ଏଇ ଘର ଉପରେ ଯାଇ ମାଡ଼ିଗଲାଣି। ଆଉ ଅଫିସଟା ଖୋଲା ହେଲେ କି ସଫାସଫି ହେଲେ ଯାହା ଗୋଟେ ହୁଅନ୍ତା, ଖୋଲା ତ ହେଉନି, କିଛି ତ କାମ ହେଇପାରୁନି। ଆଉ ଲୋକ ଟିକେ ସୁବିଧାରେ ଯିବା ଆସିବା କରିପାରନ୍ତେ, ସାପ ସଂଖ୍ୟା କମିଯାଆନ୍ତେ ହେଲେ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।